ରାଉରକେଲା ବନ୍ଧମୁଣ୍ଡାରେ ଆରଏସ୍ପି ପକ୍ଷରୁ ଚାଲିଥିବା ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଯୁବକଙ୍କ ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। ଘଟଣାସ୍ଥଳରେ ଏବେ ବି ପଡ଼ିଛି ମୃତଦେହ। ଗତକାଲି ବିକ୍ଷୋଭ ବେଳେ ଯୁବକ ଜଣକ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇଯାଇଥିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଫୁଟିଲା ଗୁଳି। ବାଇକ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କାନ୍ଧରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ଜୀବନ ନେଉଛି ଅନଲାଇନ୍ ଗେମ୍। ରାଜଧାନୀ ଲକ୍ଷ୍ମୀସାଗରରେ ଅନଲାଇନ୍ ଗେମ୍ରେ 7 ଲକ୍ଷ ହାରିଯିବାରୁ ଜୀବନ ହାରିଲେ ଯୁବକ। ସେପଟେ ବାଲେଶ୍ୱର ଜଳେଶ୍ୱରରେ 5 ଲକ୍ଷ ହାରି ସର୍ବସ୍ୱାନ୍ତ ହେବା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଆପ୍ରୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନଦୀ କୂଳରେ ପଡ଼ିଛି ନରକଙ୍କାଳ। ଭଦ୍ରକ କେନ୍ଦୁଆପଦା ଫାଣ୍ଡିର କପାଳି ନଦୀ କୂଳରୁ କଙ୍କାଳ ଉଦ୍ଧାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। କିଛିଦିନ ହେବ ନିଖୋଜ ଥିବା ସ୍ଥାନୀୟ ଅଞ୍ଚଳର ମହିଳାଙ୍କ କଙ୍କାଳ ହୋଇଥିବା ସନ୍ଦେହ। ଜଣକୁ ଅଟକ ରଖି ତଦନ୍ତ ଜାରି। ଅନୁଗୁଳ ବନ୍ତଳା ଥାନା କଳାଙ୍ଗରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଘର। 10ଟି ଛେଳି ଜୀବନ୍ତ ଦଗ୍ଧ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଘଟଣ ଘଟିଥିବା ଆଶଙ୍କା। ରାଜ୍ୟରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା, OTP generate time out, capping ପାଇଁ ହସ୍ପିଟାଲରେ ପଞ୍ଜୀକରଣ ବିଳମ୍ବ ଏବଂ ପ୍ରି ଆପ୍ରୁଭାଲ ବ୍ୟବସ୍ଥା ନଥିବାରୁ ସମସ୍ୟା ହେଉଥିବା ହେଲ୍ଥ କେୟାର ପ୍ରୋଭାଇଡର୍ସ ରାଜ୍ୟ ସମ୍ପାଦକଙ୍କ ସୂଚନା। ଆଜି ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି। କେବଳ ରବିବାର ପାଇଁ ସାମୟିକ ଯୁଦ୍ଧ ବିରତି ଘୋଷଣା। ଇଷ୍ଟର ଟ୍ରୁସ୍ ଘୋଷଣା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଉପରେ ଆକ୍ରମଣ କରିବେ ନାହିଁ ରୁଷ ସୈନ୍ୟ। ଯୁଦ୍ଧ ବିରାମ ଉଲ୍ଲଂଘନ କଲେ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ।